ରାହୁଲ କରିଦେଲେ ସ୍ପଷ୍ଟ, ଗେହଲଟଙ୍କୁ ଚେକ୍ ଆଉ ପାଇଲଟଙ୍କୁ ପରୋକ୍ଷ ପ୍ରମୋସନ୍। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ରାହୁଲ ଗାନ୍ଧି। ଯାହା ବି ଟିକେ ସମ୍ଭାବନା ଥିଲା ଆଉ ସେଥିରେ ବ୍ରେକ୍ ବି ଦେଲେ ନିଜେ କଂଗ୍ରେସ ଯୁବରାଜ। ରାହୁଲଙ୍କ ପ୍ରତିକ୍ରିୟା, ସେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଦୌଡ଼ରେ ନାହାନ୍ତି। ଏକଥା ପୂର୍ବରୁ ଅନେକ ଥର କହି ଆସିଛନ୍ତି। ତଥାପି ନିର୍ବାଚନ ପାଖେଇ ଆସୁଥିବା ବେଳେ ଭାରତ ଯୋଡ଼ ଯାତ୍ରା ଅବସରରେ କେରଳ ଏର୍ଣ୍ଣାକୁଲମରେ ନିଜ ଆଭିମୁଖ୍ୟକୁ ପୁଣି ଥରେ ସ୍ପଷ୍ଟ କରିଛନ୍ତି ରାହୁଲ। ରାହୁଲଙ୍କ ନିଷ୍ପତ୍ତି ପରେ ସ୍ପଷ୍ଟ ହୋଇଯାଇଛି ଯେ ଏଥର ଗାନ୍ଧୀ ପରିବାର ବାହାରୁ ବାଛାଯିବେ କଂଗ୍ରେସ ମୁଣ୍ଡିଆଳ। ଗାନ୍ଧୀ ପରିବାର ରେସ୍ରୁ ଓହରିବା ପରେ ଲମ୍ବି ଲମ୍ବି ଚାଲିଛି ଆଶାୟୀଙ୍କ ତାଲିକା। ଅଶୋକ ଗେହଲଟ, ଶଶି ଥରୁରଙ୍କ ପରେ ଏବେ ଯୋଡ଼ି ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ନାଁ। ମଧ୍ୟପ୍ରଦେଶରୁ ମଇଦାନକୁ ଓହ୍ଲାଇ ପାରନ୍ତି ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଓ କମଲନାଥ। ଦିଗ୍ବିଜୟ ଓ କମଲନାଥ ଦୁଇ ଜଣ ଯାକ ଗାନ୍ଧୀ ପରିବାରର ଅନୁଗତ। ମଲ୍ଲିକାର୍ଜୁନ ଖଡ଼ଗେ, ମନୀଷ ତିୱାରୀ, ପୃଥ୍ୱୀରାଜ ଚୌହାନ, ମୁକୁଲ ୱାସନିକ, ସିଦ୍ଧରମୈୟାଙ୍କ ନାଁ ବି ଚର୍ଚ୍ଚା ହେଉଛି। ତେବେ ଚୌହାନ ଓ ୱାସନିକ ଅଧ୍ୟକ୍ଷ ଦୌଡ଼ରେ ନାହାନ୍ତି ବୋଲି ପ୍ରତିକ୍ରିୟା ରଖୁଥିବା ବେଳେ ଅନ୍ୟମାନେ ମୁହଁ ଖୋଲୁନାହାନ୍ତି। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଓ ଆଶାୟୀଙ୍କୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି କାମଚଳା ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଶଶି ଥରୁରଙ୍କୁ ସବୁଜ ସଂକେତ ଦେବା ପରେ ସୋନିଆ ପ୍ରତିକ୍ରିୟା ରଖିସାରିଛନ୍ତି ଯେ ଦଳର ସର୍ବୋଚ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା କରିବାର ଅଧିକାର ସମସ୍ତଙ୍କର ଅଛି। ଯେଉଁମାନେ ଇଚ୍ଛୁକ ସେମାନେ 30 ସୁଦ୍ଧା ସେପ୍ଟେମ୍ବର ନାମାଙ୍କନ କରିବାକୁ ସୋନିଆ ପରାମର୍ଶ ଦେଇଛନ୍ତି। ରାହୁଲଙ୍କ ନାଁ ଓ ସୋନିଆଙ୍କ ଅଭୟବାଣୀ ଆଶାୟୀଙ୍କ ମନୋବଳ ତ ବଢ଼ାଇଛି। ତଥାପି ଗାନ୍ଧୀ ପରିବାର ବିନା ସହମତିରେ ନୂଆ କଂଗ୍ରେସ ଅଧ୍ୟକ୍ଷଙ୍କ ପରିକଳ୍ପନା କରିବାକୁ ନେଇ ଏବେ ବି ସନ୍ଦେହ ରହିଛି।
I have made my position clear, and I don't want to delve on this subject because you're making me answer the same question 6-7 times, right? I've made my clear position very clear. You can look at many such interactions that have taken place in the past. You'll get my answer. It's always been the same.
Odisha Pradesh Congress committee ରାହୁଲ ଗାନ୍ଧି ହୁଅନ୍ତୁ ବୋଲି ପ୍ରସ୍ତାବ କରିଛି, ଖାଲି ନୁହେଁ, ଏପରି ମଧ୍ୟ ପ୍ରସ୍ତାବ।
ଅଧିକ ଆଲୋଚନା କରିବା, ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଗୋଟିଏ କଥା ସ୍ପଷ୍ଟ ଯେ ରାହୁଲ ହେବେ ନାହିଁ ସଭାପତି, ତାହେଲେ କିଏ ହେବେ? କାରଣ ଦୌଡ଼ରେ ଅନେକ ଲୋକ ଅଛନ୍ତି। କଣ ଆଶା କରାଯାଉଛି ସୋନିଆ କାହାକୁ କହିପାରିବା ମତଦାନ ପରେ ଏବଂ ଭିତରୁ କହିପାରିବା ସପୋର୍ଟ ମିଳୁଛି ଗୋଟେ ଦଳ ତରଫରୁ?
ନାଇଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ଗାନ୍ଧୀ ଫ୍ୟାମିଲି କାହାକୁ ସମର୍ଥନ କରିବେ ସେ ନେଇକି କିଛି ସ୍ପଷ୍ଟତା ଆସିନି ଏବଂ ଦଳର ଯୋଉ ସବୁ ବିଭିନ୍ନ ନେତା ଅଛନ୍ତି ବିଭିନ୍ନ ଗୋଷ୍ଠୀର, ସେମାନେ ମଧ୍ୟ କାହା ସପକ୍ଷରେ ରହିବେ କି କାହା ବିପକ୍ଷରେ ରହିବେ ଏପର୍ଯ୍ୟନ୍ତ ସେ ନେଇକରି କୌଣସି ମଧ୍ୟ ସ୍ପଷ୍ଟତା ଆସିନାହିଁ। ବର୍ତ୍ତମାନ ଏଇଟା ବହୁତ ଟୁ ୟାର୍ଲି ଯେ ଆକ୍ଚୁଆଲି ଇଲେକ୍ସନର ରୂପରେଖ କଣ ହବ, କେଉଁମାନେ ପ୍ରତ୍ୟାଶୀ ଅଛନ୍ତି, ସବୁ ପ୍ରତ୍ୟାଶୀଙ୍କର ଚେହେରା ବି ସାମ୍ନାକୁ ଆସିନାହିଁ। ଯୋଉ ଦୁଇ ଜଣଙ୍କର ପ୍ରତ୍ୟାଶୀଙ୍କର ଚେହେରା ଆସିଛି, ବିଶେଷ କରିକି ଆସିଛି, ସିଏ ହଉଛନ୍ତି ଶଶି ଥରୁର ଏବଂ ଅଶୋକ ଗେହଲଟ। ଶଶି ଥରୁର ଯଦିଓ ପୁରା ସମ୍ପୂର୍ଣ୍ଣ ନିର୍ବାଚନ ଲଢିବା ପାଇଁ ଏକ ପ୍ରକାର ପ୍ରସ୍ତୁତ ବୋଲି ଜଣାପଡୁଛି, ଅଶୋକ ଗେହଲଟଙ୍କର ଏ ନେଇକରି କିଛି ମଧ୍ୟ ଗୋଟେ ସ୍ପଷ୍ଟ ସୂଚନା ସେ ଦେଇନାହାନ୍ତି। ସେ ଗୋଟେ କଥା କହିଛନ୍ତି, ଯଦି କଂଗ୍ରେସ ଗାନ୍ଧୀ ଫ୍ୟାମିଲି ଚାହିଁବେ ତାହେଲେ ସିଏ ଛିଡା ହେବେ। ଅର୍ଥାତ୍ ସିଏ ତାଙ୍କର ଏଇ ଉକ୍ତି ମାଧ୍ୟମରେ, ଏଇ ମନ୍ତବ୍ୟ ମାଧ୍ୟମରେ ସିଏ ଇନ୍ ଏ we ସେ ଚାହୁଁଛନ୍ତି ଗାନ୍ଧୀ ଫ୍ୟାମିଲି ତାଙ୍କୁ ସମର୍ଥନ କରନ୍ତୁ, କିନ୍ତୁ that is very ଅନଲାଇକଲି, ସେ ସମର୍ଥନ ପାଇବା ତାଙ୍କ ପାଇଁ ସମ୍ଭବ ନୁହେଁ। ଯାହା ଜଣାପଡୁଛି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମନସ୍ଥ କରିଛନ୍ତି ନିର୍ବାଚନ ହଉ, ଫ୍ରି ଏବଂ ଫେୟାର ଇଲେକ୍ସନ ହଉ ଏବଂ ଯୋଉମାନେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଅଛନ୍ତି, ଦକ୍ଷ ଅଛନ୍ତି, ସେମାନେ ନିର୍ବାଚନରେ ଜିତନ୍ତୁ ଏବଂ ଏ ନିର୍ବାଚନକୁ ପୁରା ୱାଇଡ ଓପନ କରାଯାଉ, ଯେତେ ସଂଖ୍ୟକ ଆସିବେ। ଆମେ ଦେଖିଲେ ଯେ ମନୀଷ ତିୱାରୀ ମଧ୍ୟ ଗତକାଲି ଠାରୁ ସିଏ ଚେଷ୍ଟା କରୁଛନ୍ତି, ସିଏ ବି ତାଙ୍କର କନଷ୍ଟିଚୁଏନ୍ସିରେ ଲୋକମାନଙ୍କର ସହିତ ପରାମର୍ଶ କରୁଛନ୍ତି ଏବଂ କଂଗ୍ରେସ ସଂଗଠନ ଭିତରେ ଥିବା ନେତାମାନଙ୍କ ସହିତ ପରାମର୍ଶ କରୁଛନ୍ତି। ସିଏ ନିର୍ବାଚନ ମଇଦାନରେ ଲମ୍ଫ ପ୍ରଦାନ କରିବା ଉଚିତ କି ନାହିଁ ସେ ନେଇକରି ମଧ୍ୟ ସେ ଉଦ୍ୟମ କରିଛନ୍ତି ଏବଂ ଅନ୍ୟ ବହୁତ ଗୁଡିଏ ନାଁ ବି ଆସୁଛି। ଆପଣ ଯେମିତି କହୁଥିଲେ ଦିଗ୍ବିଜୟ ସିଂଙ୍କ ନାଁ ଆସୁଛି, କମଲନାଥଙ୍କ ନାଁ ଆସୁଛି, କିନ୍ତୁ ମୋଟାମୋଟି ଭାବରେ ଯାହା ଲାଗୁଛି ଶଶି ଥରୁର ଗୋଟେ ପଟରେ ଅଛନ୍ତି ଏବଂ ଦ୍ୱିତୀୟ କ୍ୟାଣ୍ଡିଡେଟ୍ କିଏ ହବ, ଦ୍ୱିତୀୟ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ରାଦର କିଏ ହବ, ସେ ନେଇକରି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିନାହିଁ। ଏବଂ ଆ ପୂର୍ବରୁ ଆହୁରି କିଛି ଫେରବଦଳ ହବାର ସମ୍ଭାବନା ରହିଛି, ଯେମିତିକି ରାଜସ୍ଥାନରେ ଆପଣଙ୍କର ଅଶୋକ ଗେହଲଟ ଯଦି ଛିଡା ହେବେ, ତାଙ୍କୁ ସ୍ପଷ୍ଟ କୁହାଯାଇଛି ଯେ ଆପଣଙ୍କୁ ସିଏମ ପୋଷ୍ଟ ଛାଡିବା ପାଇଁ ପଡିବ। ଅଶୋକ ଗେହଲଟଙ୍କୁ।
ନିଶ୍ଚିତ, ଏବଂ ଏସବୁ ଭିତରେ ଆଶାୟୀଙ୍କ ଲମ୍ବା ତାଲିକା ବର୍ତ୍ତମାନ ଧୀରେ ଧୀରେ ବଢି ବଢି ଚାଲିଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆଜି ଜାତୀୟ।